ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel and ସ୍ୱାଗତ କରୁଛି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଆମେ ବି ଭଲରେ ଅଛୁ। ତ ଥମ୍ବନେଲରୁ ଆପଣମାନେ ଜାଣିସାରିବେଣି କେଉଁ ବିଷୟରେ, ମାନେ କେଉଁ ଟପିକ୍ ଉପରେ ଭିଡ଼ିଓଟା ଆଜିର ହେବାକୁ ଯାଉଛି। ତ ଆକ୍ଚୁଆଲି କହିବା କଥା ହେଲା କି ମୋ ଜବ୍ ଯୋଗୁଁ ଏଠିକି ସେଠିକି ଘର ଚେଞ୍ଜ କରି କରି ତ ଆମେ ଥକିଗଲୁଣି। ଆକ୍ଚୁଆଲି ମୋର ଜବ୍ ହେବା ପରେ ଆମେ ଗୋଟେ ଘରେ ଭଡ଼ା ନେଇଥିଲୁ ଆଣ୍ଡ ମ୍ୟାଟର୍ନିଟି ଲିଭ୍ ଆମର ଯେତେବେଳେ ଷ୍ଟାର୍ଟ ହେଇଥିଲା, ତ ଆମେ ସେ ଘର ଛାଡ଼ି ଦେଇଥିଲୁ ଆଉ ଏବେ ହଜବ୍ୟାଣ୍ଡଙ୍କ କ୍ୱାର୍ଟରରେ ହିଁ ଆମେ ରହୁଥିଲୁ। ପୁଣି ଆଉ ଥରେ ମ୍ୟାଟର୍ନିଟି ଲିଭ୍ଟି ମୋର ସରିଯାଇଛି ଆଉ ମୋତେ ଜଏନ୍ କରିବାର ଅଛି। ତ ଆମେ ଆଜି ହିଁ ମୋର ଜଏନିଂ ଅଛି। ତ ଭୋର 5ଟାରୁ ଆମେ ଉଠିକି ସବୁ କାମପତ୍ରରେ ଲାଗି ପଡ଼ିଛୁ। ଆକ୍ଚୁଆଲି ଆମେ ଏଥର ସବୁ ଜିନିଷ ନଉନୁ, ମାନେ ଯେମିତିକି ଘରର ସବୁ ବଡ଼ ବଡ଼ ଜିନିଷ ରହିଲା, ଫ୍ରିଜ୍, ଖଟ, ଗଡ଼ରେଜ୍, ୱାସିଂ ମେସିନ୍, ଏସବୁ ଆମେ କିଛି ନଉନୁ। କେବଳ ଖାଇବା ଶୋଇବା ଜିନିଷ, ମାନେ ଯେତିକି ଅତି ଦରକାରୀ ଜିନିଷ ସେତିକି ହିଁ ନେଇକି ଯାଉଛୁ। ଏଠି ତ ଦେଖିପାରୁଥିବେ ଆପଣମାନେ, କାରରେ ଯେତିକି ଆମର ଜିନିଷ ଧରିଲା ସବୁ ଭରି କରିଦେଇଛୁ ଆଣ୍ଡ ଆମେ ଏବେ ଯାଉଛୁ, ମାନେ ଯେଉଁଠିକି ଆମେ ଘର ଭଡ଼ା ନେଇଛୁ ସେଠିକି ଏବେ ଆମେ ସିଫ୍ଟ ହେଉଛୁ। ଆଉ ଏଠି ତ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ କି ବାପ ପୁଅ ଆଗରେ ପୁରା ମଜାରେ ବସି ଯାଇକି ମୋତେ ଜିନିଷ ସହ ଭଣି କରିକି ବସେଇ ଦେଇଛନ୍ତି। ତ ଜବ୍ ଯୋଗୁଁ ସିଫ୍ଟ ସିନା ଏଇଠିକି ସେଇଠିକି ହେଇଯାଉଛି, ଆକ୍ଚୁଆଲି କହିବାକୁ ଗଲେ ଏଇ ପ୍ଲେସ୍ଟା ହିଁ ମୋର ଶାନ୍ତି। ମାନେ ଏଠି ଏଇ ବଣ ଜଙ୍ଗଲ, ଗଛ ଲତା, ପାହାଡ଼, ଝରଣା, ମନ୍ଦିର, ଏଭ୍ରିଥିଙ୍ଗ, ମାନେ ସବୁ କିଛି ନେଚର୍ର ଜିନିଷ ଆପଣମାନେ ପାଇପାରିବେ। ତ ସେଥିପାଇଁ ମୋତେ ହିଁ ଏଠି ବହୁତ ଭଲ ଲାଗେ। ଆକ୍ଚୁଆଲି ଜାଗା ଛାଡ଼ିକି ଯାଉଛୁ ବୋଲି ବହୁତ ଦୁଃଖ ଲାଗୁଛି। ଆଉ ତାଠୁ ବଡ଼ ଦୁଃଖ ଲାଗୁଛି ଛୁଆ, ତା ଉପରେ ଜବ୍, ତାପରେ ଘର କାମ, ଏସବୁ କେମିତି ସମ୍ଭାଳିବି? ଏସବୁ ମୋ ପାଇଁ ଆଜିଠୁ ଷ୍ଟାର୍ଟ ହେଇଯିବାକୁ ଯାଉଛି। ତ ସେସବୁକୁ ମାନେ ଭାବି ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଥିଲା, କେତେ ଯେ କଷ୍ଟ ଲାଗିବ, ମାନେ ଏସବୁକୁ ସବୁକୁ ଗୋଟେ ଟାଇମ୍ରେ ମ୍ୟାନେଜ୍ କରିବାଟା। ତ ଘରୁ ଆମେ ବାହାରିଲା ବେଳେ ଆଉ କିଛି ଖାଇପାରିନଥିଲୁ, ମାନେ ଘରେ ମୁଁ ଆଉ କିଛି ବନେଇ ପାରିଲିନି। ସକାଳୁ ଉଠିକି ସବୁ ଜିନିଷପତ୍ର ରଖାରଖି, ନିଜେ ରେଡ଼ି ହେବା, ଫ୍ରେଶ୍ ହେବା, ପିଲାକୁ ବି ରେଡ଼ି କରାଇବା, ତ ଏସବୁ ଭିତରେ ଟାଇମ୍ ପଳେଇଥିଲା। ତ ଆମେ ଏବେ ବାଟରେ ରହିକି ଚାଲନ୍ତୁ ଟିଫିନଟା କରିଦେବା, ତାପରେ କଥା ହେବା। ଏବେ ପର୍ଯ୍ୟନ୍ତ ତ ଥିଲୁ ଆମେ କ୍ୱାର୍ଟରରେ, ମାନେ ହଜବେଣ୍ଡ କେବଳ ତାଙ୍କ ଜବ୍କୁ ଗଲା ପରେ ବି ଆମେ କେବଳ ମାନେ ଛୁଆ କାମ ମୁଁ ସାରିକି, ଘର କାମ ସବୁ ସାରିଦେଲା ପରେ ରୋଷେଇବାସ ସବୁ ସାରି ଦେଉଥିଲି। ଆଣ୍ଡ ଛୁଆ କାମ ସାରିବା ମାନେ ଛୁଆ କାମ ତ ଆକ୍ଚୁଆଲି କହିବାକୁ ଗଲେ ଦିନ ଯାକ ସରେନି ହିଁ, ତା ପଛେ ପଛେ ମାନେ ଲାଗିକି ସବୁ ଟାଇମ୍ ପାସ୍ ବି ହେଇଯାଏ। ସୋ ଫାଇନାଲି ଆମେ ଆସି ଏବେ ପହଞ୍ଚି ଯାଇଛୁ ଜେକେପୁରରେ। ମାନେ ଜେକେ ପେପର ବିଷୟରେ ତ ଆପଣମାନେ ଜାଣିଥିବେ, ଯେଉଁଟାକି ଏଇ ଟାଉନରେ ହିଁ ତିଆରି ହୁଏ। ତାର ମିଲ୍, ଜେକେ ମିଲ୍ ହିଁ ଏଠି ଅଛି। ତ ଆମେ ଗଳି ସନ୍ଧି ଭିତରେ ପୁରା ଗାଡ଼ିକୁ ଏଣ୍ଟ୍ରି କଲା ପରେ ଆମେ ଆସି ପହଞ୍ଚିଗଲୁ। ଆଉ ବାସ୍ ଗୋଟେ ଲେନ୍ ଭିତରେ ହିଁ ଆମ ଗାଡ଼ି ପଶି ପାରିଲାନି, ମାନେ ସେଠି ହେଇପାରିଲାନି, ଗାଡ଼ି ଆଉ ଆସିପାରିଲାନି ଭିତରକୁ। ଜିନିଷପତ୍ର ସବୁ ସେଇ ଗାଡ଼ିରୁ ହିଁ ଟିକେ ବାଟ ବୋହିକି ଆଣିବାକୁ ପଡ଼ିଲା। ଆଣ୍ଡ ୟା ପୂର୍ବଦିନ ଆସିକି ହଜବ୍ୟାଣ୍ଡ ଗୋଟେ କିଛି ଛୋଟ ମୋଟ ଜିନିଷ ସହିତ ସ୍କୁଟି ଥୋଇ ଦେଇକି ସେଇ ଓନରଙ୍କୁ ଆମର ଆଡ଼ଭାନ୍ସ କରିଦେଇକି ପଳେଇଥିଲେ। ସେ ଗାଡ଼ି ନେଇକି ଆମର ସବୁ ଜିନିଷପତ୍ର ଏବେ ଆସିଲା ହାରି, ଆପଣମାନେ ଦେଖିପାରୁଥିବେ। ମାନେ ଆମକୁ ଜଣେ ହେଲ୍ପ କରିଥିଲେ, ଏଇ ଘର ବୁଝି ଦେଇଥିଲେ ଏଇ ଘରଟା ଆମ ପାଇଁ। ଆଉ ଖାସ୍ କରିକି ଏଇ ଘରେ ମୋତେ ସବୁଠୁ ବେଶୀ ଭଲ ଲାଗିଲା କି ସବୁଆଡ଼େ ସେଲ୍ଫ ଥିଲା, ଖାସ୍ କରିକି ରୋଷେଇ ଘରେ। ମାନେ ଆକ୍ଚୁଆଲି ଆମେ ଆଗରୁ ଯେଉଁ ଘରେ ବି ରହିଛୁ ଆଉ କ୍ୱାର୍ଟରରେ ସେଲ୍ଫ ହିଁ ନଥିଲା। ତ ଏଇ ଜିନିଷଟା ମୋତେ ଏଇଠି ବହୁତ ଭଲ ଲାଗିଥିଲା। ଆସୁ ଆସୁ ଆମେ ସାଙ୍ଗେ ସାଙ୍ଗେ ତାପରେ ଲାଗି ପଡ଼ିଥିଲୁ ପ୍ୟାକିଂ ହେଇଥିବା ସବୁ ଜିନିଷକୁ ଖୋଲିବାରେ। ତ ଏଠିକି ଆସିଲା ପରେ ଆମେ ଗୋଟେ ଏଠିକି ଗ୍ୟାସ୍ ଚୁଲା ଆଉ ତ ଯାହା କେବଳ ମୁଁ କହିଥିଲି ଆପଣମାନଙ୍କୁ, ଯେତିକି ଦରକାର ସେତିକି ହିଁ ନେଇକି ଆସିଛୁ ମିନିମମ୍ରେ, ମାନେ ଅଧିକ କରିକି ବି କିଛି ବି ଆଣିନୁ। ତ ଏଠି ଆମର ଗ୍ୟାସ୍ ଚୁଲାଟା ଏଠି ହଜବ୍ୟାଣ୍ଡ ରେଡ଼ି କରୁଛନ୍ତି, because ପୁଣି ଆଜି ଜଏନିଂ ବି ମୋତେ କରିବାର ଅଛି। ମୁଁ ଯେଉଁ ସ୍କୁଲରେ ମୋର ମାନେ ଅଛି, ତ ସେ ପାଖାପାଖି ହୋଟେଲ, ମାନେ 10-12 କିଲୋମିଟର ଏରିଆ ଭିତରେ କୌଣସି ହୋଟେଲ ନାହିଁ, କିଛି ଖାଇବାକୁ ବି ପାଇବେନି। ତ ଛୁଆକୁ ପୁଣି ଆସିକି ଏତେ ବାଟ ବି ଖାଇକି ଯାଇ ହେବନି। ଯେମିତି ବି ହଉ, ସେ ଭାତ ଆଳୁ ସିଝା ହଉ କି ଯାହା ବି ହଉ, ମୋତେ କରିକି ନେଇଯିବାର ଅଛି। ତ ସେଥିପାଇଁ ମୁଁ ଏଠି ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ରୋଷେଇରେ କ'ଣ କରିବି ବୋଲି ସେମିତି ଆଉ କିଛି ଆଇଡ଼ିଆ ଆସିଲାନି। ତ ହଜବ୍ୟାଣ୍ଡ କହିଲେ, ମାନେ ବେଶୀ କିଛି ନାହିଁ, କେବଳ ଭାତ ଡାଲି ବନେଇ ଦିଅ। କିଛି ଦିନ ପୂର୍ବରୁ ବାପା ଆସିଥିଲେ, ମାନେ ଶ୍ୱଶୁର, ତ ସେ ଆମ୍ବ ଖଟା ବି ନେଇକି ଆସିଥିଲେ। ତ ଆମେ ଭାତ ଡାଲି ଆମ୍ବ ଖଟା ଆଜି ନେଇଯିବାର ପ୍ଲାନିଂ ହେଲା। ଆଣ୍ଡ ଏଠି ଦେଖନ୍ତୁ, ମାନେ କାରରେ ଜର୍ଣ୍ଣି କରିକି ଏତେ ବାଟ, ଆମ ଛୁଆ ତ ଏଠି ପୁରା ଶୋଇ ପଡ଼ିଛି ନିଦରେ। ମୁଁ କହିଲି ଯାହା ହଉ ଭଲ ହେଲା, ସେ ତ ଶୋଇପଡ଼ିଛି, ମୁଁ ଏତିକି ଭିତରେ ଯାଉଛି ରୋଷେଇ କାମଟା ସାରିଦେବି। ଆଣ୍ଡ କିଛି ରାସନ ବି ଦରକାର ଥିଲା। ତ thank ଗଡ଼୍ କି ଆମ ଘର ଫ୍ରଣ୍ଟରେ ହିଁ ଗୋଟେ ଛୋଟ ରାସନ ଦୋକାନଟେ ଅଛି। ତ ସେଠି ଯାଇକି ହଜବ୍ୟାଣ୍ଡ କିଛି ରାସନ ସହିତ ଏଇ ସ୍ନାକ୍ସ ଟିକେ ନେଇ ଆସିଥିଲେ। ତ ବାଟରେ ତ ଟିଫିନ୍ କରିକି ଆସିଥିଲୁ ଅଲରେଡ଼ି, ତ ସ୍ନାକ୍ସ ଖାଇଦେଇକି ମୁଁ ମୋର ରୋଷେଇ କାମ ତା ଭିତରେ ସାରି ବି ଦେଲି। ଆଣ୍ଡ ବହୁତ କମ୍ ଟାଇମ୍ ଭିତରେ ରୋଷେଇ କରିଦେଲି। ଏଠି ଦେଖିଦିଅନ୍ତୁ, ମୁଁ ଏଠି ଟିଫିନ୍ ବି ପ୍ୟାକ୍ କରିଦେଲି ଆଣ୍ଡ ଡ୍ରେସ୍ ବି ଚେଞ୍ଜ କରିଦେଲି, ରେଡ଼ି ବି ହେଇଗଲି। ଆଉ କିଛି ରେଡ଼ି ହେବାର ନାହିଁ, ମୁହଁରେ କିଛି ଲଗେଇବାର ନାହିଁ।
ସେମିତି ତେଲିଆ ହେଇକି ଥାଉ, ପୋଛାପୋଛି କରିଦେଲି, ବାସ୍ ସରିଲା। ଆଣ୍ଡ ମୁଁ ଏପଟେ ମୋର କାମ ସାରିବା ଭିତରେ ତା ବାବା ବି ତାକୁ ସେପଟେ ଖୁଆଇ ଦେଉଥିଲେ। ଆଉ କେହି ତ ନାହାନ୍ତି, ଛୁଆକୁ କାହା ପାଖରେ ବାବା ଛାଡ଼ିକି ଯିବୁ? ତ ହଜବେଣ୍ଡ କହିଲେ, ମୁଁ ଆଜି ଏକା ଫାର୍ଷ୍ଟ ଟାଇମ୍ ତ ସମ୍ଭାଳି ପାରିବି କି ନାହିଁ। ସେଥିପାଇଁ ଆମେ ଛୁଆକୁ ଧରିକି ହିଁ ଆଜି ଚାଲିଲୁ ସ୍କୁଲ ଜଏନିଂ କରିବା ପାଇଁ। ଟିଫିନ୍ ବି ପ୍ୟାକ୍ କରିକି ନେଇ ଆସିଛୁ, କିଛି ଅସୁବିଧା ନାହିଁ। ଏଠି ଆମର କିଛି ଡକୁମେଣ୍ଟ ଆଉ ଥିଲା, ଜଏନିଂ ପାଇଁ ଡକୁମେଣ୍ଟ ଦରକାର ଥିଲା, ତାର ଜେରକ୍ସ କରିକି ନେଇ ଆସିଲୁ। ଆଣ୍ଡ ଚାଲନ୍ତୁ ଏବେ ଯିବା ଆମ ସ୍କୁଲ। ଆଉ ରହିଲା ଆଜିର ପାଗ ତ ପୁରା ମସ୍ତ ଥିଲା। ତ ଆମେ ଏବେ ମେନ୍ ରୋଡ଼ରେ, ମାନେ ପିଚୁ ରାସ୍ତାରେ 12-13 କିଲୋମିଟର ଆସିଲା ପରେ ସ୍କୁଲ ପୂର୍ବରୁ ଜଷ୍ଟ 1.5 କିଲୋମିଟର ହେବ ବୋଧେ, ଏତେ ନ୍ୟାରୋ ରୋଡ଼ଟା ପଡ଼େ। ଆଉ ଦୂରରୁ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଆଉ କେତେ ସୁନ୍ଦର ପାଗ ଦେଇଥିଲା। ସ୍କୁଲରେ ପହଞ୍ଚିଲା ପରେ ମୋର କିଛି ପେପର ଡକୁମେଣ୍ଟ କାମ ଥିଲା, ତ ସେସବୁକୁ ଆଗ ଆମେ ସାରି ଦେଇଥିଲୁ। ଦେନ୍ ଏଠି ତା ବାବା ତାକୁ ଟିକେ ଧରି ବାହାରେ ବୁଲଉଥିଲେ। ତାପରେ ଆମର ପିଲାଙ୍କର ଯେତେବେଳେ ଖାଇବା ଛୁଟି ହେଇଯାଇଥିଲା, ଆମେ ମଧ୍ୟ ତାପରେ ଟିଫିନ୍ କରିସାରିକି ତାକୁ ଆସି ମୁଁ ଧରି ଏଠି ଟିକେ ବାହାରେ ବୁଲଉଥିଲି। ସେ ଆଜି ଜମା ବି ହଇରାଣ ନ କରି ପୁରା ସୁନା ପିଲା ଭଳିଆ ହିଁ ଥିଲା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।